18/10/22 ତାରିଖରେ ଅନୁସୂୟା ଦୋରା ଏବଂ ତାଙ୍କର ସ୍ୱାମୀ ସେ ନାରାୟଣୀ ମନ୍ଦିରରୁ ପୂଜା ସାରି ସକାଳ 9ଟା ସମୟରେ ସେ କଲେଜ ରୋଡ଼ରେ ଯାଉଥିଲେ। କଲେଜ ରୋଡ଼ରେ ଯିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଆସିକି ମୋଟରସାଇକେଲରେ ତାଙ୍କ ବେକରୁ ସୁନା ଚେନ୍ଟିଏ ଛଡ଼େଇ ନେଇକରି ପଳେଇ ଯାଇଥିଲେ। ସେଇଭଳି ତାର କିଛି ଦିନ ପୂର୍ବରୁ 3/10/22 ତାରିଖରେ ତୃପ୍ତି ମଞ୍ଜରୀ ସାହୁ, ସେ ଏଇ ଦିଆନବନ୍ଧ ସାହିର, ସିଏ ତାଙ୍କ ଝିଅକୁ ଯାଇଥିଲେ ସ୍କୁଲରେ ଛାଡ଼ିବା ପାଇଁ। ସ୍କୁଲରେ ଛାଡ଼ିକିରି ସେ ଫେରୁଥିଲେ। ଏଇ ତିନି ଛକ ପାଖରେ ଦୁଇ ଜଣ ଯୁବକ ମୋଟରସାଇକେଲ ଆସିକି ତାଙ୍କ ବେକରୁ ମଧ୍ୟ ଗୋଟିଏ ସୁନା ଚେନ୍ ଛିଣ୍ଡେଇକି ନେଇକି ପଳେଇ ଯାଇଥିଲେ। CCTV ଫୁଟେଜକୁ ଆଧାର କରିକି ଆମର ଟାଉନ ଥାନା IIC Pragya Paramita Jena ଏବଂ ତାଙ୍କର ସହକର୍ମୀମାନଙ୍କୁ ନେଇକରି ସେ ଗଞ୍ଜାମ ଜିଲ୍ଲାରେ ଆସ୍କା ଏରିଆରେ ରେଡ୍ କରିଥିଲେ। ରେଡ୍ କରିକି ଦୁଇ ଜଣ କ୍ରିମିନାଲକୁ ସେ ଗିରଫ କରିଥିଲେ। ଜଣେ ହେଉଛନ୍ତି ଏ ସନ୍ତୋଷ ଆଉ ଜଣେ ଏ ଅର୍ଜୁନ। ଏ ଦୁଇ ଜଣଙ୍କୁ ଗିରଫ କରିବା ପରେ ତାଙ୍କ ନିକଟରୁ 10ଟି ମୋବାଇଲ ଜବତ କରିଥିଲେ, ଗୋଟିଏ ସୁନା ଚେନ୍ ଜବତ କରିଥିଲେ, ଦୁଇଟି ମୋଟରସାଇକେଲ ଜବତ କରିଥିଲେ ଏବଂ ସେମାନେ ଆଉ ଗୋଟିଏ ସୁନା ଚେନ୍କୁ ଗୋଦାବରୀ ସାହୁ ବୋଲି ଜଣେ ବଣିଆ ଲୋକକୁ ସେ ତାକୁ ଦେଇଥିଲେ, ତାଙ୍କଠାରୁ ସେ କିଣିଥିଲେ, ତାଙ୍କୁ ମଧ୍ୟ ଗିରଫ କରିଥିଲେ। ଯେ ଏହି ସଂକ୍ରାନ୍ତରେ ଦୁଇଟି ମକଦ୍ଦମା ରୁଜୁ ହେଇଛି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ସେମାନଙ୍କୁ ଆଜି ଗିରଫ କରାଯାଇଛି। ଏଇ ଯେଉଁ କ୍ରିମିନାଲ ମାନେ ଧରାଇଛନ୍ତି, ଏମାନେ ସବୁ ଡିକି ଭାଙ୍ଗିକିରି ନେଇଯାଆନ୍ତି ଏବଂ ଏଇ ସୁନା ଚେନ୍ ଛିଣ୍ଡେଇକି ନିଅନ୍ତି ଏବଂ ମୋବାଇଲ ଚୋରି କରି ନିଅନ୍ତି। ଆଉ ପରିବା ମାର୍କେଟ ଯାଇକି ମଧ୍ୟ ପରିବା ମାର୍କେଟରେ ଯେଉଁମାନେ ସବୁ ପରିବା କିଣୁଥାନ୍ତି, ସେମାନଙ୍କୁ କୌଶଳ କ୍ରମେ ତାଙ୍କଠାରୁ ବ୍ୟାଗ୍ ଫ୍ୟାଗ୍ ସବୁ, ପର୍ସ ଫର୍ସ ଲୁଟିକି ସବୁ ନିଅନ୍ତି ଏବଂ ବିଭିନ୍ନ ଜିଲ୍ଲାରେ ସେମାନେ ବୁଲିକି ସବୁ ଅପରାଧ କରୁଛନ୍ତି। ଆଉ ବିଭିନ୍ନ ଜିଲ୍ଲାରେ ସେମାନଙ୍କ ନାଁରେ କେସ୍ ଅଛି ଆଉ ସେ ବିଷୟରେ ମଧ୍ୟ ଅନୁସନ୍ଧାନ ଜାରି ରହିଛି।
ଏଇ ଯୋଉ ମୋବାଇଲ ଗୁଡ଼ିକ ଜବତ ହେଇଛି, ସେଗୁଡ଼ା କାଠୁ କାଠୁ ଚୋରି ହେଇଛି ନା ସେମାନଙ୍କ ଠାରୁ ଜବତ କରାହେଇଛି?
ସେମାନଙ୍କ ଠାରୁ ଜବତ କରାହେଇଛି, କିନ୍ତୁ ସେଇଟା ଚୋରି ମୋବାଇଲ ହେଇଥାଇପାରେ, ସେଗୁଡ଼ା ମଧ୍ୟ ଭେରିଫାଇ କରାଯାଉଛି।
ଲିଙ୍କ ସାର୍ କୋଉଠି ଅଛି କି ଏମାନଙ୍କର? ଲିଙ୍କ ଆଉ କୋଉଠି ଅଛି କି ବଡ଼ ଗ୍ୟାଙ୍ଗ ସହିତ?
ଏମାନେ ସବୁ ଏରୋଗଲା ଗ୍ରୁପର କ୍ରିମିନାଲ। ଏମାନେ ଆସ୍କା ଏରିଆରୁ ସବୁ ଧରାଇଛନ୍ତି। ଏମାନେ ଆହୁରି ବହୁତ ବଡ଼ ଗ୍ରୁପ୍ ସେମାନଙ୍କର ସବୁ ରହିଛି। ସେମାନେ ବିଭିନ୍ନ ପ୍ରକାର ଗ୍ୟାଙ୍ଗ କରିକି, ଛୋଟ ଛୋଟ ଗ୍ୟାଙ୍ଗ କରିକି ବିଭିନ୍ନ ଏରିଆରେ ଯାଇକି ଅପରାଧ କରୁଛନ୍ତି। ଧରିବାକୁ ଆମର ଯାଇଥିଲେ, IIC ଯାଇଥିଲେ ପ୍ରଜ୍ଞା ପରମିତା ଜେନା, ଧର୍ମେନ୍ଦ୍ର ଶିଆଳ, ଶିବରଞ୍ଜନ ସିଂହା ସବ୍ ଇନ୍ସପେକ୍ଟର, ପବିତ୍ର ବେହେରା ଆମର ASI, Dilip Kumar Behera, Subash Hota, ଏମାନେ ସବୁ ଯାଇଥିଲେ।
କେବଳ ବାଇକ୍ରେ ଆସିକି ଲୁଟିକି ନେଇଯାଉଛନ୍ତି ନା
ଏମାନେ ବାଇକ୍ରେ ଆସିକି ଲୁଟୁଛନ୍ତି।
ଘରେ ବସିକି ଲୁଟୁନାହାନ୍ତି?
ନା, ଏମାନେ ପ୍ରାୟ ସବୁ ସ୍ନାଚିଂ କରୁଛନ୍ତି ଆଉ ବାହାରୁ ସବୁ କରୁଛନ୍ତି, ଏମାନେ ଘରେ କରୁଛନ୍ତି।